କୋଣାର୍କ ମନ୍ଦିର ମୁଖଶାଳାରୁ କଢ଼ାଯିବ ବାଲି। ଦୀର୍ଘ 118 ବର୍ଷ ପରେ ଏଥିପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଟେଣ୍ଡର କରି ମୁଖଶାଳାରୁ ବାଲି ବାହାର କରି ଏହାକୁ କିଭଳି ଦୃଢ଼ ରଖାଯାଇପାରିବ, ସେଥିପାଇଁ ପଦକ୍ଷେପ ନିଆଯିବ। ଏଏସ୍ଆଇ ପକ୍ଷରୁ ଏନେଇ ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ତେବେ ବିଶେଷଜ୍ଞ ମତ ଅନୁସାରେ ବାଲି ବାହାର କରିବା ଆଗରୁ ମୁଖଶାଳାର ସୁରକ୍ଷା ପ୍ରତି ଧ୍ୟାନ ଦେବା ଜରୁରୀ।
ବାଲିମୁକ୍ତ ହେବ କୋଣାର୍କ ମୁଖଶାଳା। ବ୍ରିଟିଶ ଭରିଥିଲେ, ଏଏସ୍ଆଇ କାଢ଼ିବ। ଦୀର୍ଘ 118 ବର୍ଷ ପରେ କୋଣାର୍କର ମୁଖଶାଳାରେ ଭର୍ତ୍ତି କରି ରଖାଯାଇଥିବା ବାଲିକୁ ବାହାର କରାଯିବ। ଏଥିପାଇଁ ସମସ୍ତ ପଦକ୍ଷେପ ଚୂଡ଼ାନ୍ତ ହୋଇଛି। ପ୍ରକ୍ରିୟା ଆଗକୁ ବଢ଼ାଉଛି ଆଇଆଇଟି ମାଡ୍ରାସ। ଯେଉଁ ମୁଖଶାଳାକୁ ସୁରକ୍ଷିତ ରଖିବା ପାଇଁ ବାଲି ଭର୍ତ୍ତି କରି ରଖାଯାଇଥିଲା, ତାହା ଏବେ ସୁରକ୍ଷିତ ଥିବା ଦର୍ଶାଇ ପଦକ୍ଷେପ ନେଇଛି ASI।
Central Building and Research Institute ମୁଖଶାଳାର ଶୀର୍ଷରେ ଥିବା ଏକ କଣା ଦେଇ କରିଥିବା ଏଣ୍ଡୋସ୍କୋପି ଜରିଆରେ ଜାଣିବାକୁ ପାଇଥିଲା ଯେ କିଛି ପଥର ଖଣ୍ଡ ଖଣ୍ଡ ହୋଇଯାଇଛି ଓ ସେଥିରେ ବାଲି ବସିଯାଇଛି। ତେଣୁ ମୁଖଶାଳାରୁ ବାଲି ବାହାର କରି ତାକୁ ସୁରକ୍ଷିତ ରଖିବା ନିହାତି ଆବଶ୍ୟକ ବୋଲି ରିପୋର୍ଟରେ ଦର୍ଶାଯାଇଥିଲା।
ସୂଚନା ଅନୁସାରେ ଭିତରକୁ ପ୍ରବେଶ କରିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଜଗମୋହନର ପଶ୍ଚିମ ପାର୍ଶ୍ୱରେ 6 ଫୁଟରେ 6 ଫୁଟ ଏକ ବାଟ ଫିଟାଯିବ। ବ୍ରିଟିଶ ଅମଳରେ ଏହି ସ୍ଥାନରେ ମଧ୍ୟ ପ୍ରବେଶ ପଥ ଥିଲା। ଏଏସ୍ଆଇ ପକ୍ଷରୁ ଦୁଇଟି ସ୍ଥାନରେ ଡ୍ରିଲିଂ କରାଯିବ। ପରେ ପ୍ରବେଶ ପଥ ଦେଇ ଭିତରର ସ୍ଥିତି ଅନୁଧ୍ୟାନ କରିବାକୁ ନିଷ୍ପତ୍ତି ହୋଇଛି। ବାଲି ବାହାର କଲେ ଜଗମୋହନକୁ ସୁରକ୍ଷିତ ରଖିବା ନେଇ ଆକଳନ ହେବ। ଗୋଟିଏ ଶତାବ୍ଦୀରୁ ଅଧିକ ସମୟ ଧରି ଯେଉଁ ଧାରା ବଳରେ କୋଣାର୍କର ମୁଖଶାଳାକୁ ସୁରକ୍ଷିତ ରଖାଯାଇଥିଲା, ତାକୁ ଯଦି ହଟାଯାଉଛି, ତାହେଲେ କିଭଳି ଏହାର ସ୍ଥାୟିତ୍ୱ ବଜାୟ ରହିପାରିବ, ସେ ନେଇ ବିଶେଷଜ୍ଞ ପ୍ରଶ୍ନ ଉଠାଇଛନ୍ତି।
ବର୍ତ୍ତମାନ ଏମାନେ ଯେଉଁ ତା ଭିତରୁ ବାଲି ବାହାର କରିବାକୁ ବସିଛନ୍ତି ଏଏସ୍ଆଇ, ସେ ବାଲି କିଭଳି ଭାବରେ ବାହାର କରାଯିବ, ତାର କିଭଳି ପ୍ରତିକାର କରାହେଇପାରିବ, ବାଲି ବାହାର କରି କ'ଣ ନିଆହେବ ପ୍ରତିଷେଧକ, ତାହେଲେ ଭାଙ୍ଗିବ ନାହିଁ, ଏଇ ଜିନିଷଟା ବଡ଼ ଜିନିଷ। ଆମେ ଚାହୁଁଛୁ ଯେ ସର୍ବ ପୃଥିବୀର ସବୁ ବହୁତ ବଡ଼ ବଡ଼ ଇଏ ଯେମିତି ହେଇଛି ଅନ୍ୟ ଜାଗାରେ, ମୁଁ ଯାହା ଯାହା କହିଲି, ଲଣ୍ଡନରେ କେମିତି ହେଇଛି, ଇଟାଲୀରେ କ'ଣ ହେଇଛି, ଏଠି ମଧ୍ୟ ସେ ବାଲି ବାହାର କରିବାଟା ଏତେ ସହଜ ନୁହେଁ। ବାଲି ବାହାର କରିଦେଲେ ବେଶୀ ପଡ଼ିବ ଯଦି। ତେଣୁ କିଭଳି ଭାବରେ ବାଲିଟା ବାହାର କରାଯିବ କିନ୍ତୁ ଇଏ ରହିବ, ନିରାପଦ ରହିବ, ଏଇ ହେଲା ଆମର ଉଦ୍ଦେଶ୍ୟ।
1903ରୁ 1909 ପର୍ଯ୍ୟନ୍ତ କୋଣାର୍କର ମୁଖଶାଳାରେ ବାଲି ଭର୍ତ୍ତି କରାଯାଇଥିଲା। ପରେ ଏହାକୁ ସବୁଦିନ ପାଇଁ ସିଲ୍ କରିଦିଆଯାଇଥିଲା। ହେଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗତବର୍ଷ କୋଣାର୍କରୁ ବାଲି ହଟାଇବା ପାଇଁ ଅନୁମତି ପ୍ରଦାନ କରିଥିଲେ। ଏହାପରେ ଏଏସ୍ଆଇ ପକ୍ଷରୁ ଏକ ଚାରିଜଣିଆ କମିଟି ଗଠନ କରାଯାଇଥିଲା।
କମିଟି ପକ୍ଷରୁ କୁହାଯାଇଥିଲା, ଯେହେତୁ ବାଲିର ସ୍ତର ଓ ଜଗମୋହନ ଶୀର୍ଷ ମଧ୍ୟରେ ଦୂରତା ଥିଲା, ତେଣୁ କୁହାଯାଇପାରିବ ମୁଖଶାଳା ଭଲ ସ୍ଥିତିରେ ରହିଛି। ତେଣୁ ବିନା କୌଣସି ସମର୍ଥନ ପ୍ରଣାଳୀ ବିନା ଉପର ଅଂଶ ଦୃଢ଼ ଥିବାରୁ ବାଲି ବାହାର କରାଯିବାକୁ ପଦକ୍ଷେପ ନିଆଯାଇପାରେ। ହେଲେ ଥରକେ ବଦଳରେ ଏକାଧିକ ଥରରେ ଏହି ପ୍ରକ୍ରିୟା ସାରିବାକୁ ସୁପାରିଶ କରାଯାଇଥିଲା।
ପୁରା ପ୍ରକ୍ରିୟା ପାଇଁ ଖୁବ୍ ଶୀଘ୍ର ଟେଣ୍ଡର ଆହ୍ୱାନ କରାଯିବ ବୋଲି କୁହାଯାଇଛି। 4ରୁ 5 ବର୍ଷ ଯାଏଁ ଏହି କାମ ଚାଲିପାରେ। ନିକଟରେ କୋଣାର୍କରେ ହୋଇଥିବା ଏକ କର୍ମଶାଳାରେ ଏଏସ୍ଆଇ ପକ୍ଷରୁ ଏନେଇ ବିଶଦ ରିପୋର୍ଟ ଉପସ୍ଥାପନ କରାଯାଇଥିଲା। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।